ସୁପ୍ରଭାତମ୍, ନମୋ ନମଃ। ପିଲାମାନେ, ଗତ କାଳାଂଶରେ ଆମେ ପରିବେଶ ବିଷୟରେ ଆଲୋଚନା କରିଥିଲେ। ଆଜି ଏ କାଳାଂଶରେ ଆମେ ଏ ପରିବେଶ ବିଷୟର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ପ୍ରଥମେ ଦେଖିବା, 1 ନମ୍ବର ପ୍ରଶ୍ନ ରହିଛି, ଏକ ପଦେନ ଉତ୍ତରಂ କୁରୁତ। ଗୋଟିଏ ପଦରେ ଉତ୍ତର ଲେଖିବା। ମନୋଜଃ ପ୍ରତିଦିନಂ କାମ୍ ପ୍ରଣମତି। ଆମେ ବିଷୟ ଆଧାରରେ ଜାଣିଛନ୍ତି, କେବଳ ଉତ୍ତରକୁ ମନେ ରଖିବା ଏବଂ ଲେଖିବା। ଉତ୍ତରଟି ହେଉଛି ମାତରମ୍। କୟା ସହ ମନୋଜଃ ନଦୀତଟେ ଭ୍ରମତି ସ୍ମ। କୟା ସହ ମନୋଜଃ ନଦୀତଟେ ଭ୍ରମତି ସ୍ମ। ମାତ୍ରା ସହ ମନୋଜଃ ନଦୀତଟେ ଭ୍ରମତି ସ୍ମ। ଅସ୍ମାନ୍ ପରିତଃ କଃ ଦୃଶ୍ୟମାନଃ ଅସ୍ତି? ଉତ୍ତରଟି ହେଉଛି ପରିବେଶଃ। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ଉତ୍ତରଟି ହେଲା ଭୂମିଃ। ତୈଳଚାଳିତ ଯାନାନାं ଧୂମ ଦ୍ୱାରା କଃ ପ୍ରଦୂଷିତଃ ଭବତି? ଉତ୍ତରଟି ହେଉଛି ବାୟୁଃ। ଅରଣ୍ୟକ୍ଷେତ୍ରାଣି କଥಂ ବିନଷ୍ଟାନି ଭବନ୍ତି? ଅରଣ୍ୟକ୍ଷେତ୍ରାଣି ଶିଳ୍ପାଗାର ସ୍ଥାପନାର୍ଥं ବିନଷ୍ଟାନି ଭବନ୍ତି। ମାତୁଃ ସକାଶାत् କଃ ପ୍ରଦୂଷିतं ଭବତି? ମାତୁଃ ସକାଶାत् ପୁତ୍ରः ପ୍ରଦୂଷିତ ବିଷୟं ଜାନାତି। ପୁତ୍ରः କୁତ୍ର ପୁତ୍ରସ୍ୟ ଅଧିକः ବିଶ୍ୱାସः ଅସ୍ତି? ଉତ୍ତରଟି ହେଉଛି ମାତରି। ଆମେ ଜାଣିଛନ୍ତି, ତା ମାଆଙ୍କ ଠାରେ ତାର ଅଧିକ ବିଶ୍ୱାସ ରହିଛି। କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରः ଶପଥं ନୟତି? 10 ବୃକ୍ଷାନ୍। 10ଟି ବୃକ୍ଷରୋପଣ କରିବା ପାଇଁ ପୁଅ ଶପଥ ଗ୍ରହଣ କରିଛି। ଏବେ 2 ନମ୍ବର ପାଇଁ ଆମେ ଦେଖିବା, ପ୍ରଶ୍ନ ରହିଛି ଶୂନ୍ୟ ସ୍ଥାନಂ ପୂରୟତ, ଅର୍ଥାତ୍ ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବା। ତଳେ ବନ୍ଧନୀ ମଧ୍ୟରେ ଆମକୁ କିଛି ଶବ୍ଦ ଉତ୍ତର ଚୟନ ପାଇଁ ଦିଆଯାଇଛି, ସେଥିରୁ ଠିକ୍ ଶବ୍ଦକୁ ବାଛିବା ଏବଂ ଶୂନ୍ୟ ସ୍ଥାନକୁ ପୂରଣ କରିବା। ପ୍ରଥମେ ଦେଖିବା, ପ୍ରଶ୍ନ ରହିଛି ଡ୍ୟାସ୍ କହ ନାମ ପରିବେଶ। ସମ୍ବୋଧନ କରି ମାକୁ ପୁଅ ପଚାରିଛି, ଆମେ ଜାଣିଛନ୍ତି, ମନେ ଥିବ। ତ ଏଠି ଉତ୍ତର ରହିବ ମାତଃ। ମାତଃ କେନ ଭାବେନ ସହ ଡ୍ୟାସ୍ ଭବତି? କେନ ଭାବେନ ସହ ଦୂଷିତଃ ଭବତି? ଶିଳ୍ପାଗାର ସ୍ଥାପନାର୍ଥಂ ଡ୍ୟାସ୍ ବିନଷ୍ଟାନି ଭବନ୍ତି? ଅରଣ୍ୟକ୍ଷେତ୍ରାଣି। ତେନ ବନ୍ୟଜୀବାः ଡ୍ୟାସ୍ ଭବନ୍ତି? ବିନଷ୍ଟାः ଭବନ୍ତି। ପ୍ରତିଦିନಂ ଡ୍ୟାସ୍ ବୃଦ୍ଧିः ଭବତି? ଉତ୍ତାପସ୍ୟ। ଉତ୍ତର ହେଲା ଉତ୍ତାପସ୍ୟ। ଡ୍ୟାସ୍ ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ପରିବେଶସ୍ୟ। ପରିବେଶର ପ୍ରଦୂଷଣ ବିଷୟରେ ପୁଅଟି ମାଙ୍କ ଠାରୁ ଜାଣୁଛି। ଡ୍ୟାସ୍ ରୋପଣಂ କୁର୍ମଃ? ବୃକ୍ଷରୋପଣಂ କୁର୍ମଃ ବା ବୃକ୍ଷାଣାಂ, ବହୁବଚନରେ ଅଛି, ବୃକ୍ଷାଣାಂ ହେଉଛି ସଠିକ ଉତ୍ତର। ତର୍ହି ପରିବେଶଃ ଡ୍ୟାସ୍ ଭବେତ୍? ସୁରକ୍ଷିତଃ। ଡ୍ୟାସ୍ କଥନେନ ପୁତ୍ରଃ ତୃପ୍ତଃ ଭବତି? ଉତ୍ତରଟି ହେଉଛି ମାତୁଃ। ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି? ଆମେ ପିଲାମାନେ ଜାଣିଛନ୍ତି, ବିଶ୍ୱାସ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହୁଏ। ଏଣୁ ଏଠାରେ ଉତ୍ତର ହେଉଛି ମାତରି। ଏବେ 3 ନମ୍ବର ପ୍ରଶ୍ନକୁ ଦେଖିବା। ମାତୁଃ ଭାଷୟା ଅନୁବାଦಂ କୁରୁତ।
ମାତୃଭାଷୟା ଅନୁବାଦಂ କୁରୁତ। ଅର୍ଥାତ୍ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ବା ବାକ୍ୟ ଗୁଡ଼ିକ ଆମକୁ ଦିଆଯାଇଛି, ତାକୁ ମାତୃଭାଷାରେ ବା ନିଜ ଭାଷାରେ ଅନୁବାଦ କରିବା। କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ କରିବା ଦ୍ୱାରା ଭୂମି ପ୍ରଦୂଷିତ ହେଉଅଛି। ତୈଳଚାଳିତ ଯାନାନାं ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ତୈଳଚାଳିତ ଯାନ ଗୁଡ଼ିକରୁ ନିର୍ଗତ ହେଉଥିବା ଧୂଆଁ ମାଧ୍ୟମରେ ବାୟୁ ପ୍ରଦୂଷିତ ହେଉଅଛି। ତେନ ବନ୍ୟଜୀବାଃ ବିନଷ୍ଟାଃ ଭବନ୍ତି। ତାଦ୍ୱାରା ବନ୍ୟଜୀବମାନେ ନଷ୍ଟ ହୋଇଯାଉଛନ୍ତି। ପରିବେଶସ୍ୟ ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁଃ ସକାଶାତ୍ ଜାନାତି। ପରିବେଶର ପ୍ରଦୂଷଣ ବିଷୟକୁ ପୁଅଟି ମାଙ୍କ ନିକଟରୁ ଜାଣୁଛି। ଆବଶ୍ୟକମ୍ ଅନାବଶ୍ୟକಂ ବସ୍ତୁಂ ତ୍ୟଜାମଃ। ଅନାବଶ୍ୟକ ବସ୍ତୁ ଗୁଡ଼ିକୁ ତ୍ୟାଗ କରିବା ଉଚିତ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଙ୍କ କଥା ଦ୍ୱାରା ପୁଅଟି ସନ୍ତୁଷ୍ଟି ଅନୁଭବ କରୁଛି, ସନ୍ତୁଷ୍ଟ ହେଉଛି। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଙ୍କଠାରେ ତାର ଅଧିକ ବିଶ୍ୱାସ ରହିଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ନିଶ୍ଚିତ ଭାବରେ ମୁଁ 10ଟି ବୃକ୍ଷ ରୋପଣ କରିବି। ମାତା ସାନନ୍ଦಂ ପୁତ୍ରಂ ମନୋଜମ୍ ଆଲିଙ୍ଗତି। ମା ଆନନ୍ଦର ସହିତ ପୁଅ ମନୋଜକୁ ଆଲିଙ୍ଗନ କରୁଛନ୍ତି। ଅତଃ ବକ୍ତୁମ୍ ଉଚିତମ୍ ବୃକ୍ଷଃ ରକ୍ଷତି ରକ୍ଷିତଃ।
ଏଣୁ ଯଥାର୍ଥରେ କୁହାଯାଇଛି, ବୃକ୍ଷକୁ ଯିଏ ରକ୍ଷା କରେ, ବୃକ୍ଷ ମଧ୍ୟ ତାକୁ ରକ୍ଷା କରିଥାଏ। ଆଜି ପାଇଁ ଏତିକି। ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।